ଯୁବକମାନଙ୍କ କ୍ଷେତ୍ରରେ ସ୍ପାଇନାଲ ପ୍ରୋବଲେମ କ'ଣ ସବୁ ହୋଇପାରେ, ତାର ନିରାକରଣ କ'ଣ ରହିଛି ଆଉ କିଭଳି ତାର ପ୍ରତିକାର କରିହେବ? ଲୋ ବ୍ୟାକ୍ ପେନ୍ ଆଜିକାଲି ଅଧିକାଂଶ ଲୋକଙ୍କର ହେଉଛି। ତେବେ ଏତେ କମ୍ ବୟସର ଲୋକମାନଙ୍କୁ କାହିଁକି ହେଉଥାଏ ଏବଂ କାରଣ କ'ଣ ରହିଛି?
ପ୍ରଥମ କାରଣ ହେଉଛି ଗୋଟେ ଲାଇଫଷ୍ଟାଇଲ୍। ଆଜିକାଲି ଆପଣ ସମସ୍ତେ ତ ଜବ୍ କରୁଛନ୍ତି ଏବଂ ସିଟିଂ ଜବ୍ଟା ବଢ଼ୁଛି, ବସି ରହି ବହୁତ ସମୟ କାମ କରିବାକୁ ପଡ଼ୁଛି। ସେଇଟା ଗୋଟେ ମୁଖ୍ୟ କାରଣ ୟଙ୍ଗ ଜେନେରେସନ୍ ଭିତରେ ଅଣ୍ଟା ବଥାର। ଏହା ସହିତ ବି ଲାଇଫଷ୍ଟାଇଲ୍ର ସମସ୍ୟା ରହିଛି, ଯେମିତିକି ଆପଣ ଦେଖନ୍ତୁ, ବାଇକ୍ ଚଲେଇବା, ଗୋଟେ ଆବନର୍ମାଲ୍ ପୋଶ୍ଚରରେ ବାଇକ୍ ଚଲେଇବା, ରେସ୍ ବାଇକ୍ ଚଲେଇବା ହେଉ ଏବଂ ଅତ୍ୟଧିକ ବ୍ୟାୟାମ ମଧ୍ୟ ଗୋଟେ କାରଣ। ଅତ୍ୟଧିକ ମାନେ ସମସ୍ତେ ଭଲ ରହିବା ପାଇଁ, ହେଲ୍ଦି ରହିବା ପାଇଁ ଏକ୍ସରସାଇଜେସ୍ ସବୁ ଦରକାର, କିନ୍ତୁ ସଡନଲି ହେଭି ଏକ୍ସରସାଇଜେସ୍ ଯାକ ଷ୍ଟାର୍ଟ କରିବା ଦ୍ୱାରା ବି ବହୁତ ଲୋକ ଜିମ୍ ଗଲା ପରେ ଅଣ୍ଟା ବ୍ୟଥା ନେଇକି ଆମ ପାଖକୁ ଆସୁଛନ୍ତି। ଏବଂ ନଇଁକିରି ବେଶୀ ସମୟ କାମ କରିବା ବା ବସିବା, ଏଇସବୁ ଜିନିଷ ତାର ସବୁ ଯାକ ରହିଛି କାରଣ ଭିତରେ, ସବୁ ମୁଖ୍ୟ କାରଣ ସବୁ।
ଯଦି ଆପଣଙ୍କର ଏଇସବୁ ସମସ୍ୟା ରହିଛି, ତେବେ ତାର ପ୍ରତିକାର କ'ଣ ରହିଛି? ଯଦି ଆପଣ ଅଧିକ ସମୟ ବସି ରହୁଛନ୍ତି, ତେବେ ଏହାକୁ ବଦଳାନ୍ତୁ। ଘଣ୍ଟେ ଘଣ୍ଟେ ବ୍ୟବଧାନ ମଧ୍ୟରେ କିଛି ସମୟ ଠିଆ ହୋଇଯାଆନ୍ତୁ, ଟିକେ ହାଲକା ଚାଲି ଦିଅନ୍ତୁ ଆଉ ବଢ଼ୁଥିବା ପେଟର ଚର୍ବିକୁ କମାଇବା ପାଇଁ ଚେଷ୍ଟା କରନ୍ତୁ।
ମେକାନିକାଲ ପେନ୍ ନୁହଁ, ମାନେ ମେକାନିକାଲ ପେନ୍ କେଉଁଟା? ଯେଉଁଟା ମୁଁ କହିଲି ଏବେ, lifestyle related pain, these are all mechanical pain. ଏହା ସହିତ କିଛି କାରଣ ରହିଛି ଯେଉଁଟା ପାଇଁ ଆପଣ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ତାର ଲକ୍ଷଣ ସବୁ କ'ଣ? ଯଦି ଦେଖିବେ, ଆପଣଙ୍କର ଅଣ୍ଟାରୁ ଆରମ୍ଭ ହେଇକି ଗୋଡ଼ ଯାଏ ପେନ୍ ହେଉଛି, ସିଭିୟର ପେନ୍ ହେଉଛି, ଆପଣଙ୍କର ଅଣ୍ଟା ବି ପେନ୍ ହେଉଛି, ତା ସହିତ ପିଚା ବା ବଟକ୍ସ ପେନ୍ ରହୁଛି ଏବଂ କାଫ୍ ମସଲ୍ ପେନ୍, ଯେଉଁଟା ପେଣ୍ଡା ବୋଲି କହୁ, ଆଣ୍ଠୁ ତଳକ ମସଲଟା, ତା ଦେହରେ ପେନ୍ ରହୁଛି, ପାଦ ଝିମଝିମ ରହୁଛି, ଏଇସବୁ ଜିନିଷ ଯାକ ହେଉଛି ସିଆଟିକା ପେନ୍ ବୋଲି କହିଥାଉ। ଏଇସବୁ ହେଉଛି ସ୍ଲିପ୍ ଡିସ୍କର ଲକ୍ଷଣ। ସ୍ଲିପ୍ ଡିସ୍କ କହିଲେ ଆମର ଦୁଇଟା ହାଡ଼ ଭିତରେ ନରମ ଜିନିଷ ସବୁ ସସ୍ପେନ୍ସନ୍ ବା ଜେଲି ଟାଇପ୍ର ଜିନିଷ ସବୁ ଥାଏ, ଯେଉଁଟାକି ଆମର ଯେମିତି ବାଇକ୍ର ସସ୍ପେନ୍ସନ୍ ଥାଏ, ସସ୍ପେନ୍ସନ୍ ଭଳିଆ କାମ କରେ, ଆମକୁ ଗୋଟେ ମୋବିଲିଟି ଦିଏ ଦୁଇଟା ବୋନ୍ ଭିତରେ। ବେଳେବେଳେ କ'ଣ ହୁଏ, ସେ ଜେଲି ଟାଇପ୍ର ଜିନିଷଟା ବାହାରି ଆସେ ଭିତରୁ, କିଛି ବି କାରଣବଶତଃ ସେଟା ବାହାରି ଆସେ। ବାହାରି ଆସିକି ଆମର ଯେଉଁ ଭିତରେ ନର୍ଭ ଯାକ ଥାଏ, ନର୍ଭକୁ ପ୍ରେସ୍ କରେ। ଅଣ୍ଟାରେ ଯେଉଁ ଶିର ଯାକ ଥାଏ ବା ସ୍ନାୟୁ ଯାକ ଥାଏ, ସ୍ନାୟୁକୁ ଚାପ ସୃଷ୍ଟି କରେ, କମ୍ପ୍ରେସ୍ କରେ। କମ୍ପ୍ରେସ୍ କରିବା ଫଳରେ କ'ଣ ହୁଏ? ପେନ୍ଟା ଆମର ଅଣ୍ଟାରୁ ଆରମ୍ଭ ହେଇକି ଟୋଟାଲ୍ ସେଇ ସ୍ନାୟୁର ଡିଷ୍ଟ୍ରିବ୍ୟୁସନରେ, ସେଇ ସ୍ନାୟୁ ଯେଉଁ ଯେଉଁ ଅଙ୍ଗକୁ ଆମର ଯେଉଁ ଯେଉଁ ମସଲକୁ ବା ନର୍ଭ ସପ୍ଲାଏ ଯେଉଁ ଥାଏ ଯେଉଁ ସ୍କିନ୍ର, ସେଇ ସବୁ ଯାକ ଆଫେକ୍ଟେଡ଼ ହୁଏ, ଯାହାଫଳରେ ଆପଣଙ୍କର ବଧିରା ହେବାର, ପାଦ ବଧିରା ହେବା ବା ଯେଉଁ ମସଲ ଯାକ ପେନ୍ କହିଲି, ପିଚା କାଟିବା, ପେଣ୍ଡା କାଟିବା, ଯନ୍ତ୍ରଣା ହେବା, ଏଇସବୁ ଯାକ ଲକ୍ଷଣ ଦେଖାଯାଇଥାଏ। ତ ଯଦି ଏଇସବୁ ଲକ୍ଷଣ ଆପଣଙ୍କ ପାଖରେ ରହିଛି, ଆପଣ ଡାକ୍ତରକୁ କନସଲ୍ଟ କରିବାର ଆବଶ୍ୟକତା ରହିଛି, ଯାହାପରେ ଡକ୍ଟର ଗୋଟେ MRI କରିଥାନ୍ତି ବା ଏକ୍ସରେ କରିଥାନ୍ତି। ଏକ୍ସରେ କଲା ଫଳରେ ଆପଣ ଡାଇଗ୍ନୋସିସ୍ କରିଥାନ୍ତି। ତ ଏଇଟା ହେଲା ଡାଇଗ୍ନୋସିସ୍ର କଥା, ଆମେ ରୋଗଟାକୁ ଜାଣିପାରିଲୁ।
ଅଣ୍ଟା ବ୍ୟଥା ନ ହେବା ପାଇଁ କ'ଣ କରିବେ, ଆସନ୍ତୁ ଜାଣିବା ଡକ୍ଟରଙ୍କ ଠାରୁ।
କିଛିଟା କ୍ଷେତ୍ରରେ ସର୍ଜରୀର ଆବଶ୍ୟକତା ରହିଥାଏ, କିନ୍ତୁ ଅଲମୋଷ୍ଟ 80% କ୍ଷେତ୍ରରେ, ଶତକଡ଼ା 80 ଭାଗ କ୍ଷେତ୍ରରେ ସର୍ଜରୀର ଆବଶ୍ୟକତା ନଥାଏ। ଯଦିଓ ଆପଣଙ୍କର ପେନ୍ର ସିମ୍ପଟମ୍ସ ବା ସିମ୍ପଟମ୍ସର ସିଭିଅରିଟି ଯଦି ବା ଅଧିକ ତୀବ୍ରତାର ସହିତ ପେନ୍ ହେଉଥାଏ, କିନ୍ତୁ ବିନା ସର୍ଜରୀରେ ମଧ୍ୟ ତାର ଟ୍ରିଟମେଣ୍ଟ ହେଇପାରେ ଶତକଡ଼ା 80 ଭାଗ କ୍ଷେତ୍ରରେ। କେତେବେଳେ ଆମେ ସର୍ଜରୀ ଆଡ଼ଭାଇସ୍ କରିଥାଉ? ଯଦି 1.5, ଦେଢ଼ ମାସ ମେଡ଼ିସିନ ଖାଇଲା ପରେ ପେନ୍ କମୁନି ବା କନଜରଭେଟିଭ୍ ଟ୍ରିଟମେଣ୍ଟ, ଫିଜିଓଥେରାପି ବା ସିମ୍ପଲ୍ ରୁଟ୍ ବ୍ଲକ୍ ଇଞ୍ଜେକ୍ସନରେ ଆପଣଙ୍କର ପେନ୍ କମୁନାହିଁ, ସେତେବେଳେ ଆମେ ଆପଣଙ୍କୁ କନଭିନ୍ସ କରିଥାଉ ସର୍ଜରୀ ପାଇଁକି। ଏହା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଯଦି ଆପଣଙ୍କର ପାଦ କେବଳ ପେନ୍, ଗୋଡ଼ ପେନ୍ ନୁହଁ, ତା ସହିତ ଯଦି ଅଚଳ ହେଇଯାଏ, ଫୁଟ୍ ଡ୍ରପ୍, ଆପଣ ଚାଲିବାରେ ପାରାଲିସିସ୍ ଭଳିଆ ସିମ୍ପଟମ୍ସ ଦେଖାଯାଏ ବା ଗୋଡ଼ ପାଦ ଘୁଷୁରେ ଏବଂ ତା ସହିତ ଯଦି ବାଉଲ ବ୍ଲାଡର, ପରିସ୍ରା ଝାଡ଼ାରେ ଅସୁବିଧା ହୁଏ, କଣ୍ଟ୍ରୋଲ ନ ରୁହେ, ଏଇସବୁ ଜିନିଷ ହେଲେ ଇମିଡ଼ିଏଟଲି ଆମକୁ ସର୍ଜରୀ କରିବାକୁ ପଡ଼େ। ଯେତେ ଜଲ୍ଦି ସମ୍ଭବ ଆମକୁ କରିବାକୁ ପଡ଼େ, କାହିଁକିନା ଡେରି କରି କଲେ ସର୍ଜରୀର ରିକଭର ରେଟ୍ଟା, ରେଜଲ୍ଟଟା ଆମର ଖରାପ, ଏତେ ରେଜଲ୍ଟଟା ଭଲ ମିଳେନି ଏବଂ ଯେତେ ଜଲ୍ଦି କରୁ ରିକଭରି ଚାନ୍ସଟା ଅଧିକ ବଢ଼ିଥାଏ।
ସ୍ପାଇନାଲ ସର୍ଜରୀ କେମିତି ହୋଇଥାଏ? ସର୍ଜରୀ ପରେ କି ପ୍ରିକସନ୍ ଜରୁରୀ ଥାଏ?
ଯଦି ଆମେ ସର୍ଜରୀ କରିବୁ, କେଉଁ ଟାଇପ୍ର ସର୍ଜରୀ ଆମେ କରିଥାଉ? ପ୍ରିଫରେବଲି ବର୍ତ୍ତମାନ ଆମେ ଏଣ୍ଡୋସ୍କୋପିକ୍ରେ ସର୍ଜରୀ କରୁଛୁ। ଏଣ୍ଡୋସ୍କୋପ୍ ଗୋଟେ ଛୋଟ ସରୁ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ତାର ଡାଇମିଟର ହେବ ଆମର ପେନ୍ ଭଳି, ଆମର ମୋର ଯେଉଁ ଆଙ୍ଗୁଠିର ଯେତିକି ଡାଇମିଟର ତାଠୁ ମଧ୍ୟ ସରୁ ପେନ୍ ଭଳିଆ ଜିନିଷ। ଆମେ ତାକୁ ଡାଇରେକ୍ଟ ଯେଉଁଠି ଆପଣ ସ୍ଲିପ୍ ଡିସ୍କ ରହୁଛି ସେ ଏରିଆରେ ଏଣ୍ଟର କରିଥାଉ, କ୍ୟାମେରା ମାଧ୍ୟମରେ ଦେଖୁ ଏବଂ ଇମିଡ଼ିଏଟଲି ସର୍ଜରୀ ପରେ ପେସେଣ୍ଟର ପେନ୍ କମିଥାଏ ଏବଂ ସେମ୍ ଡେ ମଧ୍ୟ ପେସେଣ୍ଟକୁ ଡିସଚାର୍ଜ କରିବେ ଏଣ୍ଡୋସ୍କୋପିକ୍ ସର୍ଜରୀ ପରେ। କାରଣ ଏଥିରେ ବ୍ଲଡ୍ ଲସ୍ ବେଶୀ ହୁଏନି, ଯେହେତୁ ଗୋଟେ ଛୋଟ କି ହୋଲ୍ ସର୍ଜରୀ, ଗୋଟେ ଛୋଟ କଣା କରି ଅପରେସନ୍ କରିଥାଉ। କୋଲାଟ୍ରାଲ୍ ଡ୍ୟାମେଜ୍ ହୁଏନି, ପାଖାପାଖି ଟିସ୍ୟୁ ଯାକ କିଛି ଡ୍ୟାମେଜ୍ ହୁଏନି। ଯେହେତୁ ଡ୍ୟାମେଜ୍ କମ୍, ପେନ୍ ମଧ୍ୟ କମ୍। ତ 4-5 ଘଣ୍ଟା ପରେ ପେସେଣ୍ଟ ଚଲାବୁଲା କରିଥାନ୍ତି, ସେମ୍ ଡେ ପେସେଣ୍ଟ ଘରକୁ ଯାଇପାରିଥାନ୍ତି। ଏଇଟା ହେଲା ୟଙ୍ଗ ଜେନେରେସନ୍ର କ'ଣ କ'ଣ ସମସ୍ୟା କମନ୍ ତା ବିଷୟରେ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ମେକାନିକାଲ ପେନ୍ ବିଷୟରେ ତ କହିଲି, ଆଉ ଗୋଟେ ଜିନିଷ ହେଉଛି ସ୍ଲିପ୍ ଡିସ୍କ ଗୋଟେ ରୋଗ କହିଲି, ଆଉ ଗୋଟେ ରୋଗ ହେଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ସାକ୍ରୋଇଲାଇଟିସ୍ ସେଥିରେ ହୁଏ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେ ସାଇଣ୍ଟିଫିକ୍ ଟର୍ମ, ସେଥିରେ କ'ଣ ହୁଏ ଲକ୍ଷଣ? ୟୁଜୁଆଲି ୟଙ୍ଗ ଆଡଲ୍ଟ, 20 ପାଖାପାଖି 20 ବର୍ଷ ବୟସରେ, ଆଡୋଲସେଣ୍ଟ ଏଜ୍ରେ ସେଟା ହୁଏ। ସେଥିରେ ଆପଣ ଅଣ୍ଟା ବଥା ବେଶୀ ହୁଏ, ଗୋଡ଼ ବଥା ହୁଏନି, ସିଭିୟର ବ୍ୟାକ୍ ପେନ୍ ହୁଏ। ଇଭେନ୍ ସକାଳୁ ଉଠିବାଟା କଷ୍ଟ ହୁଏ, ମର୍ଣ୍ଣିଂ ଷ୍ଟିଫନେସ୍, ସକାଳୁ ଉଠିବା ବେଳେ ହିଁ ପେନ୍ ହୁଏ, ଟିକେ ଆକ୍ଟିଭିଟି ବଢ଼ିଲେ ଦିନ ଯାକରେ ପେନ୍ କମିଯାଏ। ଏଥିରେ ଆପଣଙ୍କର ଅପରେସନ୍ ଦରକାର ନାହିଁ, କିନ୍ତୁ ରୋଗଟା ଜାଣିବାର ଜଲ୍ଦି ଆବଶ୍ୟକତା ରହିଛି। କାରଣ ରୋଗଟା ଯଦି ଆମେ ଲେଟ୍ରେ ଡାଇଗ୍ନୋସିସ୍ କରୁଛୁ, ଏଥିରେ କ'ଣ ସବୁ ବୋନ୍ ଯାକ ଫ୍ୟୁଜ୍ ହେଇଯାଏ, ଆପଣଙ୍କର ମୋବିଲିଟି ଯାକ କମିଥାଏ, ପିଠି ବଙ୍କା ହେବାର ସମ୍ଭାବନା ଥାଏ। ତେଣୁ ଏଇ ଯଦି ଲକ୍ଷଣ ଯେ ମର୍ଣ୍ଣିଂ ଷ୍ଟିଫନେସ୍ ଯଦି ରହୁଛି, ପେନ୍ ହେଇକିରି ସକାଳୁ ଷ୍ଟିଫ୍ ଲାଗୁଛି, ବା ଯେଉଁ ଜିନିଷଟା ଆପଣଙ୍କୁ କହିଲି ରେଡ଼ିଏଟିଂ ପେନ୍, ଯେଉଁଟା ଗୋଡ଼ରୁ ପୁରା ପେନ୍, ସିଆଟିକା ପେନ୍ ରହୁଛି, ଏଇସବୁ ଜିନିଷ ଯଦି ଅଛି, ଆପଣ ଡକ୍ଟର କନସଲ୍ଟ କରିବାର ନିଶ୍ଚୟ ଆବଶ୍ୟକତା ରହିଛି।
ଅଣ୍ଟା ବ୍ୟଥାକୁ ସବୁଦିନ କମାଇବାକୁ ଯଦି ଚାହୁଁଛନ୍ତି, ତେବେ ଓଜନକୁ ବାଲାନ୍ସରେ ରଖନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଓ ବସିବା ପୋଶ୍ଚରକୁ ଠିକ୍ରେ ରଖନ୍ତୁ।